Everyone, welcome to Adda 247 Odia. ତ ଆମେ ଦେଖିବା ଆଜି ସିଟି ଏକ୍ଜାମ ରିଲେଟେଡ୍ କିଛି କ୍ୱେରିଜକୁ ନେଇକି କି ଆମର ଗୋଟେ 5 ମାର୍କସ ଅଛି ଜେନେରାଲ ଆୱାରନେସ୍ ଆଣ୍ଡ ଏଜୁକେସନାଲ ଆୱାରନେସ୍ର ଟପିକ୍। ଆମେ ଜାଣିବା ଆଜି ଆମେ କେମିତି 5ରୁ 5 ସ୍କୋର କରିପାରିବା ଡିଟେଲ୍ସରେ। ଓକେ, ଦେନ୍ ଲେଟ୍ କାହିଁକି, ଫାର୍ଷ୍ଟ ସିଲାବସ୍ ଆନାଲିସିସ୍ କର। ସିଲାବସ୍ ଦେଖ କ'ଣ କ'ଣ ଅଛି। Everyday science, political system and its evolution, general information, educational commission and committees, new educational initiative, educational organization. ତ ଏଭ୍ରିଡେ ସାଇନ୍ସରେ ଯେମିତି ଆମେ କହିବା କ୍ଷୀରରୁ ଆମର ଦହି କୋଉ ଏସିଡ୍ ଦ୍ୱାରା ହେଇଥାଏ, କୋଉ ପ୍ରକ୍ରିୟା ଦ୍ୱାରା ହେଇଥାଏ, ଡେ ଟୁ ଡେ ଲାଇଫର ସାଇନ୍ସକୁ ଆମେ ଡିସ୍କସନ୍ କରିବା। ପଲିଟିକାଲ ସିଷ୍ଟମରେ ଯେମିତି ପଞ୍ଚାୟତ ରାଜ ସିଷ୍ଟମ କ'ଣ, ସେଟା କୋଉ ଆକ୍ଟରେ ସହରାଞ୍ଚଳ ବିଷୟରେ ଅଛି, କୋଉ ଆକ୍ଟରେ ଗ୍ରାମାଞ୍ଚଳ ବିଷୟରେ ଅଛି, ଜେନେରାଲ ଇନଫର୍ମେସନ, ଜିକେ ଇତ୍ୟାଦି ଜାଣିବା। ତା ସହିତ ବିଭିନ୍ନ ପ୍ରକାର ଏଜୁକେସନାଲ କମିଟିଜ କ'ଣ, କମିଶନ କ'ଣ, ନ୍ୟୁ ଇନିସିଏଟିଭ କ'ଣ, ପଲିସିଜ କ'ଣ, ଏଜୁକେସନାଲ ଅର୍ଗାନାଇଜେସନ କ'ଣ ଆଉ ଏଇଥିରୁ କେମିତି କ୍ୱେଶ୍ଚିନ୍ ଆସେ, ଆସନ୍ତୁ ଦେଖିବା। ତ ଆମେ କହିଲେ ଏଜୁକେସନାଲ କମିଶନ ଆଣ୍ଡ କମିଟି। ଯେତେବେଳେ ଆମେ କମିଶନ ଆଣ୍ଡ କମିଟି କଥା କହୁଛେ, ସେତେବେଳେ ଦୁଇଟା ଆସୁଛି। ଗୋଟେ ହେଲା ପ୍ରି ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ଆସିଲା କ'ଣ ନା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ପ୍ରି ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ ଯାହା ବି କମିଟି ଆଉ କମିଶନ ହେଇଥିଲା, ପୋଷ୍ଟ ମାନେ ସ୍ୱାଧୀନତା ପରବର୍ତ୍ତୀ। ଯେମିତିକି ଆମେ କହିପାରିବା ଆମର ମାକୁଲେସ୍ ମିନିଟ୍ ହଉ, ଚାର୍ଟର ଆକ୍ଟ 1813 ହଉ, ଉଡ୍ସ ଡେସ୍ପାଚ୍ 1854 ହଉ, ମୁଦାଲିୟର କମିଶନ ହଉ, ୟୁନିଭର୍ସିଟି ଏଜୁକେସନ କମିଶନ ହଉ, ସେକେଣ୍ଡାରୀ ଏଜୁକେସନ କମିଶନ, କୋଠାରୀ କମିଶନ, ଏମିତି ବହୁତ ସାରା କମିଟି ଏବଂ କମିଶନ ଆମକୁ ପଢ଼ିବାର ଅଛି। ତା ସହିତ ପଲିସିଜରେ ଆମର କ'ଣ ଆସିବ ନା 1968, 1986 NP, 1992 Programme of Action, 2020 NEP, NCF 2005, recent NCFC 2023, RTE Act 2009, ସର୍ବଶିକ୍ଷା ଅଭିଯାନ 2001, ସମଗ୍ର ଶିକ୍ଷା ଅଭିଯାନ 2018। ଏଇଭଳି ଭାବରେ ସବୁତକ କମିଟି, କମିଶନ, ବିଭିନ୍ନ ପ୍ରକାର ଆକ୍ଟ, ଯାହା ନ୍ୟୁ ଇନିସିଏଟିଭ, ସେଇ ଜିନିଷ ଗୁଡ଼ାକୁ ପଢ଼ିକି ମନେ ରଖିବାକୁ ପଡ଼ିବ। ତା ସହିତ ଆମେ ପଢ଼ିବା କ'ଣ ନା ବିଭିନ୍ନ educational organization like NCTE, National Council for Teacher Education, NCERT, SCERT, MOE, SMC and SMDC, ତା ସହିତ ଓପେପା, ୟାକୁ ମଧ୍ୟ ଆମେ ପଢ଼ିବା, ୟାର ଏଷ୍ଟାବ୍ଲିଶମେଣ୍ଟ, ୟାର କାମ କ'ଣ। ତା ସହିତ ଆମେ ପଢ଼ିବା କ'ଣ ନା ଆମର ଯେଉଁ ବ୍ଲକ ରିସୋର୍ସ ଅଫିସର ମାନଙ୍କର ବିଆରସିସି ଏବଂ ସିଆରସିସି, ଡିଓ, ବିଓ ଏମାନଙ୍କ କାର୍ଯ୍ୟ କ'ଣ। ଏ ସବୁ ଜିନିଷ ଆମକୁ ଡିଟେଲରେ ରିଭାଇଜ କରିବାର ଅଛି, ଯେଉଁଗୁଡ଼ାକ କି ତୁମମାନଙ୍କ ପାଇଁ ନୂଆ ହେଇଥିବ, ତୁମେମାନେ ଜାଣିନଥିବ ଏ ଜିନିଷ ଗୁଡ଼ାକ କ'ଣ। ଏଭ୍ରିଡେ ସାଇନ୍ସ କହିଲେ ଆମେ ଟିକେ ଟିକେ ଜାଣିଛେ, ଜିକେ କହିଲେ ଆମ ଭିତରେ କାହାର କିଛି ଅଳ୍ପ କିଛି ନଲେଜ ଅଛି, କିନ୍ତୁ ଏଇଗୁଡ଼ାକ ଟିକେ ନୂଆ। ତାପରେ କ'ଣ ପିଲାମାନେ, ପ୍ରିପାରେସନ କେମିତି କରିବା ନା ଆମେ ଯେତେ ପ୍ରିଭିୟସ୍ ଇୟର ପିଆଇକ୍ୟୁ ଅଛି ତାକୁ ପ୍ରାକ୍ଟିସ କରିବା। ପିଆଇକ୍ୟୁ ଆମକୁ କ'ଣ ହେଲ୍ପଫୁଲ୍ ହେବ ନା ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ଜାଣିବା। ଆମର କନସେପଚୁଆଲ ପଡୁଛି, ଫ୍ୟାକ୍ଚୁଆଲ ପଡୁଛି, ଆସର୍ସନ ରିଜନିଂ ପଡୁଛି, କୋଉ ହିସାବରେ ପଡୁଛି। ଏଇ ପ୍ୟାଟର୍ନ ଆମେ କ'ଣ ଜାଣିବା ନା ମୋଷ୍ଟ ରିପିଟେଡ୍ ଚାପ୍ଟର, କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ ବେଶୀ ରିପିଟେଡ୍ ହେଉଛି, ଯେମିତିକି NEP 2020 ନା NCFC 2023 ନା RTE act ନା କ'ଣ ଆକ୍ଚୁଆଲି ଆମର ରିପିଟେଡ୍ ହେଉଛି। ଜାଣିଲେ କ'ଣ ହେବ ନା ଆମେ ଯେଉଁ 5ରୁ 5 କହିଲେ ତମେ କହିବ ହଁ, ତମେ ଏମିତି 5ରୁ 5 ଦେଇଦେଉଛ। 5ରୁ 5 ମତଲବ ଆମେ କେମିତି 5 ଆଣିପାରିବା। ତାମାନେ ନୁହଁ କି ମୁଁ କହିଲି ଆଉ ତମ ହାତରେ 5 ଧରେଇଦେଲି। ଯୋଉଠି ଆମେ ଜିରୋ, କିଛି ଜାଣିନେ, ସେଇ ଜାଗାରେ ଆମେ 3ରୁ ଷ୍ଟାର୍ଟ କରିକି 5 ପର୍ଯ୍ୟନ୍ତ ରହିପାରିବା। ଯଦି ଏତିକି ପ୍ରାକ୍ଟିସ୍ କରୁଛେ, ଆମର 3 ମାର୍କ ତ ଥୁଆ, ଆଉ ଯଦି ବେଷ୍ଟ ହିସାବରେ ପ୍ରାକ୍ଟିସ୍ କରୁଛେ, ତାହେଲେ ଆମର 5 ମାର୍କ ରହିଲା। ଏବଂ ତମେ ୟାର ଗୋଟେ ଫାଉଣ୍ଡେସନ ବ୍ୟାଚ୍ ଯଦି ଖୋଜୁଛ 2026ର ସିଟି ଏକ୍ଜାମ ପାଇଁ ଏବଂ ଆମ ସହିତ ମିଶିକି ନିଜର ପ୍ରିପାରେସନ କରିବାକୁ ଚାହୁଁଛ ପିଲାମାନେ, ତାହେଲେ ନିହାତି ଭାବରେ ଓଡ଼ିଶା ସିଟି ଡିଏଲ୍ଇଡି ଫାଉଣ୍ଡେସନ ବ୍ୟାଚ୍ 2026 ଷ୍ଟାର୍ଟ ହେଉଛି ଆମର 5 ମେରୁ। ତ ଏଥିରେ ଜଏନ୍ କରିବା ପାଇଁ ସ୍କ୍ରୋଲ୍ ହେଉଥିବା ନମ୍ବରରେ କଲ୍ କରିବ। କେମିତି କ'ଣ ଫ୍ୟାସିଲିଟି ମିଳୁଛି, କିଏ କିଏ ସାର୍ ମ୍ୟାମ୍ ପଢ଼େଇବେ, କ'ଣ ଆଭେଲେବୁଲ୍ ରହିବ, କ୍ୱେଶ୍ଚିନ୍ ରହିବ କି ନାହିଁ, ଥିଓରି ରହିବ କି ନାହିଁ, କେତେ ଘଣ୍ଟାର କ୍ଲାସ୍, ସବୁ କିଛି ବୁଝିପାରିବ। ଏବଂ ଆଡମିସନ୍ କରିବାକୁ ଚାହୁଁଥିଲେ use code YT46 for extra discount and month end ଚାଲିଛି, ତମେ ମନ୍ଥ ଏଣ୍ଡର ସେଲ୍ ମଧ୍ୟ ଆଭେଲ୍ କରିପାରିବ, ଆହୁରି ତମକୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଯଦି ବି କିଛି କ୍ୱେରି ଥାଏ, ନିହାତି କମେଣ୍ଟ ସେକ୍ସନରେ ପଚାରିବ। ଆମେମାନେ ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ।